ବ୍ୟାସନଗର ପୌରାଞ୍ଚଳ ଏରିଆରେ 13 ବର୍ଷର ମୁସଲିମ ଝିଅଟିକୁ ଗତକାଲି ଚାଇଲ୍ଡ ହେଲ୍ପଲାଇନକୁ ସ୍ଥାନାନ୍ତର କରାଯାଇଛି। ବ୍ୟାସନଗର ପୌରାଞ୍ଚଳ ଏରିଆରେ 13 ବର୍ଷର ମୁସଲିମ ଝିଅକୁ ଗତକାଲି ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଛି। ଖବର ଆଧାରରେ ଦରଗା ବଜାର କଟକ ଅଞ୍ଚଳରୁ 13 ବର୍ଷର ଝିଅଟି ଘରୁ ରାଗି ଟ୍ରେନ୍ ଯୋଗେ ଚାଲି ଆସିଥିଲା। ଚାଲି ଆସିଥିବା ଉକ୍ତ ଝିଅଟିର କହିବା ମୁତାବକ, ମୁସଲିମ ପିଲା ଶିଖାଉଥିବା ସାଉଥ କୋରିଆ ଡ୍ୟାନ୍ସ ଶିଖିବାକୁ ତାଙ୍କର ଇଚ୍ଛା କରୁଥିଲେ। କିନ୍ତୁ ତାଙ୍କ ଘର ଲୋକ ମନା କରିବାରୁ ସେ ସ୍କୁଲ ଯାଉଛି କହି ରାଗିକି ଘରୁ ସ୍କୁଲ ଡ୍ରେସ୍ ପିନ୍ଧି ଟ୍ରେନ୍ ଯୋଗେ ପଳାଇ ଆସି ଯାଜପୁର ରେଳ ଷ୍ଟେସନରେ ଓହ୍ଲାଇ ଚାଲି ଚାଲି ଆସି ନୂଆ ମାର୍କେଟରେ ପହଞ୍ଚିଥିଲେ। ତାପରେ ସମବୟସ୍କ ଝିଅ ସ୍ଥାନୀୟ ଅଞ୍ଚଳର ଲକ୍ଷ୍ମୀପ୍ରିୟାଙ୍କୁ ଝିଅଟି ଘରକୁ ପଳାଇ ଆସିଥିବା କାରଣ କହିଥିଲେ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ସମାଜସେବୀ ରାକେଶ କୁମାର ରାଉତ ଶୁଣିବାକୁ ପାଇଲା ପରେ ଆସି ଘଟଣାସ୍ଥଳରେ ପହଞ୍ଚି ଝିଅଟିକୁ ବୁଝାଇବା ସହ ଶୀତ ଦିନେ ଛୋଟ ଝିଅଟି ରାତିରେ କୁଆଡ଼େ ଯିବ ଏବଂ ଏହାର ସମାଧାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଆଦର୍ଶ ଥାନା ଆଇଆଇସିଙ୍କୁ ଝିଅଟି ବିଷୟରେ କହିଥିଲେ ଓ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନକୁ ଫୋନ୍ ଯୋଗେ ଜଣାଇଥିଲେ। ଛୁଆଟିକୁ ଥାନାକୁ ପଠାଯାଇ ଲେଖାଲେଖି କରିବା ପରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି।